ଆଉ ଭାଇ ରହିହେବନି, ବର୍ଷାଟା ପୁରା ହେଭି ରେଟ୍ରେ ଆସିଲାଣି। ଏତେ ଜୋର ବର୍ଷା ଆସିଲାଣି ଯେ ମୋ ମୁଣ୍ଡ ବି କାମ କରୁନି। 200 ମିଟର ହେବ। ଆଉ ମୁଁ ଆଜି ନେଇକି ଯାଉଛି ଲାଠି ଖଣ୍ଡେ ଯୋଉ। ହେ ଗାଇଜ୍, welcome ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଆମ ଘର ପାଖ ନାଳ ଟିକେ ମାଛ ମାରିବା ପାଇଁ। ଆଉ ଦେଖିପାରୁଥିବ କି ମାନେ ବର୍ଷାଟା ପୁରା ହେଭି ରେଟ୍ରେ ବର୍ଷାଟା ଚାରିଆଡ଼ୁ ଆସିଲାଣି। କିଛି ସମୟ ଦେଖିବା କ'ଣ ହେଉଛି, ମାଛ ପଡ଼ୁଛନ୍ତି କି ନାହିଁ, ନହେଲେ ନଚେତ୍ ପଳେଇବା ଘରକୁ। ଆଉ ମୁଁ ଏବେ ପୋଖରୀ ତଳକୁ ପଳେଇ ଆସିଲିଣି। ଆଉ ପୋଖରୀ ତଳେ ଆଗରୁ ଥିଲା ଏଠି ପାଣି, ଯେତେବେଳେ ନଦୀ ବଢ଼ି ଆସିଥିଲା ଏକର ସାଇଡ଼୍ରେ ପ୍ରବଳ ପାଣି ଥିଲା। ବର୍ତ୍ତମାନ ନଦୀ ବଢ଼ି ବି ଏତେ ନାହିଁ, ଟୋଟାଲ ନଦୀ କହିଲା ଲେଖେ ପାଣି ପୁରା କମିଗଲାଣି ପାଖାପାଖି ହେଇକି। ଏବେ କେବଳ ଧାନ ବିଲରେ ପାଣି ଅଭାବ ହେଲାଣି। ଯେତେବେଳେ ପାଣି ହେଇଯାଉଛି ତ ଡ୍ରେନେଜ୍ ସିଷ୍ଟମ୍ ନାହିଁ ଆମର ଏକର ପଟ ସାଇଡ଼୍ରେ, ଅଧିକ ଜୋରରେ ପାଣି ହେଇଯାଉଛି। ଯେତେବେଳେ ପାଣି ନାହିଁ ଭାଇ, ଟୋଟାଲି ମୂଳରୁ ପାଣି ନାହିଁ। ଆଉ ମୁଁ ଆଜି ନେଇକି ଯାଉଛି ଲାଠି ଖଣ୍ଡେ, ଯେଉଁଟାକି ଦେଖିପାରୁଥିବ ମୋ ହାତରେ ଅଛି। ଏଇଥିରେ କେଞ୍ଚୁଅ ଗୁଡ଼ା ଅଛନ୍ତି। ଲାଠି ଖଣ୍ଡେ ନେଇକି ଯାଉଛି। ଯଦି ଭଲ ଲାଗିଲା ଭିଡ଼ିଓଟା ତାହେଲେ ପ୍ରଥମ ଥର ପାଇଁ ଯଦି ଦେଖୁଛ ସବସ୍କ୍ରାଇବ୍ଟା ନିହାତି କରିବ, ପ୍ୟାରା ସା ଛୋଟର ଗୋଟେ କମେଣ୍ଟ ନିହାତି କରିବ, ଭିଡ଼ିଓଟା ପସନ୍ଦ ଲାଗିଲେ ଲାଇକ୍ କରିବ। ନାଳରେ ତ ବହୁତ କମ୍ ପାଣି ଅଛି, ତ ସେଥିପାଇଁ ମୁଁ ଭାବୁଛି ଏଇ ନାଳ ମାନଙ୍କରେ ହିଁ କେଉଁଠି ଲାଠି କଣ୍ଟାଟା ପକେଇବି। ଆଉ ଏଇପଟେ ପାଣି ଯାଇକି ଏଗୁଡ଼ା ସବୁ କାଦୁଅ ହୋଇଯାଇଛି, ଯିବାକୁ ଭାରି ଅସୁବିଧା ହେଉଛି। ଆଉ ନାଳ ଦେଖିପାରୁଥିବ, ସେତେବେଳେ ସମୟରେ ପାଣି କେତେ ଗୁଡ଼ିଏ ଥିଲା, ବର୍ତ୍ତମାନ ପାଣି ଟୋଟାଲି ନାହିଁ। ମାଛ ମାରିବା ବି ମୋତେ ଲାଗୁଛି ଫାଲତୁରେ ତ ଆସିନି। ଏଇଠି ଭାବୁଛି ମାଛ ମାନେ ଲାଠି କଣ୍ଟାଟା ପକେଇବି, ଆଉ ଜଣାପଡ଼ିବ କ'ଣ ହେବ। ଏଇଠି ଇକୋ ସିଷ୍ଟମ୍ ଟାଇପ୍ର ହେଇଯାଇଛି। ଆଉ ସେକର ସାଇଡ଼୍ରେ ଭାଇ ଦେଖୁଥିବ କି ଭଳିଆ ବିଜୁଳି ମାରୁଛି। ମୁଁ ସବୁକୁ ଫେସ୍ କରିକି ଆସିଛି ଗୋଟେ ମଜା ଉଠେଇବା ପାଇଁ। ଆଜି ଚିକୁଟା ବି ମୋ ସହ ଆସିବା କଥା, ସିଏ ବି ଆସିଲାନି। ଦେଖିବା ମୁଁ ଏକୁଟିଆ କ'ଣ କେତେ କରିପାରୁଛି। ଆଉ ମୁଁ ଅବିକା ମାନେ ପୁରା ଟୋଟାଲ ଗହୀର ଭିତରେ ମୁଁ ଏକୁଟିଆ ଗୋଟେ ଏଇଠି ଅଛି। ଆଉ ଏଇ ପାଖାପାଖିରେ କେହି ବି ନାହାନ୍ତି। ଆଉ ଚାରିଆଡ଼େ ଘଡ଼ଘଡ଼ି ଶବ୍ଦ ଶୁଭୁଛି। ଆଉ ସେଇକଟା ହେଉଛି ମଣିଭଦ୍ରା ମୁଣ୍ଡିଆ। ଆଉ ସେଇପଟ ସାଇଡ଼୍ରେ ପିଲାମାନେ ଖେଳୁଛନ୍ତି, ସେଇପଟ ସାଇଡ଼୍ରେ କ୍ରିକେଟ ଖେଳ ଚାଲିଛି। କିନ୍ତୁ ମୁଁ ବର୍ତ୍ତମାନ ଆଉ ଲେଟ୍ କରିବିନି, ଆମର ଆରମ୍ଭ କରିଦେବା ଲାଠି କଣ୍ଟା ପକେଇବା। ପାଖାପାଖି ଏବେ ମୁଁ ମାନେ ଲାଠି କଣ୍ଟା ପୁରା ସଜାଡ଼ି ସାରିଲିଣି, ପଥର ପଥର ବି ବାନ୍ଧି ସାରିଲିଣି। ଏବେ କେବଳ ଚାରା ଦେବା, ପକେଇବା। ମୁଁ ପୁରାପୁରି ଭାବରେ ମାନେ ଚାରାକୁ ପୁରା ଗୁନ୍ଥି ସାରିଲିଣି। ଦେଖିପାରୁଥିବ ଚାରା ମାନେ ଏଇଠି ଗୁନ୍ଥା ସରିଛି, ଏବେ କେବଳ ପକେଇବା। ଆକୁ ଫିଟେଇବାକୁ ପଡ଼ିବ ପ୍ରଥମେ, ମୋ ଜରି ଉଡ଼ିକି ପଡ଼ିଲାଣି। ଏବେ ମୋର ଲାଠି କଣ୍ଟା ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବରେ ମାନେ ଠିକ୍ ହେଇଗଲାଣି ତାକୁ ପକେଇବା ପାଇଁ। କିନ୍ତୁ ପବନ ଜୋର ହେଉଛି ତ ଲାଠି କଣ୍ଟା ଭାଇ ପଡ଼ୁନି। ତ ମୁଁ ପକେଇଦେଲି ପ୍ରଥମ ଲାଠି କଣ୍ଟାଟା, ଦେଖିବା ଜଣାପଡ଼ିବ କ'ଣ ହେଉଛି। ପବନ ତ ବହୁତ ଜୋରେ, ବର୍ଷା ବି ବହୁତ ଜୋରେ ଆସିଲାଣି। ମୁଁ ବେଶୀ ସମୟ ରହି ବି ପାରିବିନି। ଭାବୁଛି ଶୀଘ୍ର ଶୀଘ୍ର ଯଥାଶୀଘ୍ର 2-3ଟା ମାଛ ଖଣ୍ଡେ ମାନେ ଧରିକି କେବଳ ମଜାଟା ଉଠେଇ ଦେଇକି ସିଧା ସିଧା ଘରକୁ ଚାଲିବି। ଆଉ ଭାଇ ରହିହେବନି, ବର୍ଷାଟା ପୁରା ହେଭି ରେଟ୍ରେ ଆସିଲାଣି। ପବନ କେଉଁ ଭଳିଆ ହେଉଛି ଜାଣିପାରୁଥିବ ଏଇଥିରୁ। ମୁଁ ଏତେ ମାନେ କେବଳ ଆପଣମାନଙ୍କ ଭିଡ଼ିଓ ଦେଖିବା ପାଇଁ ଏତେ ପ୍ରୟାସ କରିଛି, ତ ଲାଇକ୍ଟା ନିହାତି ଦରକାର। ଏବେ ମୁଁ ଗୋଟେ ଜାଗାରୁ ଆସିକି ଆଉ ଗୋଟେ ଜାଗାରେ ପକେଇଲିଣି, କିନ୍ତୁ ପବନଟା ବହୁତ ଜୋରେ ହେଉଛି, ତ ସେଥିପାଇଁ ଟିକେ ଭଏସଟା ମୋର ଭଲସେ ଆସିପାରେ ନ ଆସି ବି ପାରେ। ଯଦି ଭଏସଟା ଭଲ ଲାଗୁନି ଆଡ଼ଜଷ୍ଟ କରିଦେବ। ଆଉ ସେକର ସାଇଡ଼୍ରେ ମୋର ଲାଠି କଣ୍ଟା ପଡ଼ିଛି ଏଇଠି। କିନ୍ତୁ ଭାଇ ଏତେ ଜୋରେ ପବନ ହେଉଛି କି ଏଇ ବାଡ଼ିଟା ବି ମଧ୍ୟ ପେଲି ନେଉଛି। ବହୁତ ଜୋରେ ପବନ ଆଇଲାଣି, ଦେଖିପାରୁଥିବ ଭାଇ ମେଘ କି ଭଳିଆ, ପବନ କି ଭଳିଆ। ଏଇଥିରେ ମୁଁ ଆସିଛି ମାଛ ମାରି, ବେଶୀ ସମୟ ମୁଁ ବାସ୍ ଚାଲିଲି, ଆଉ କିଛି ସମୟ ଆଉ କ୍ଷଣକ ସମୟ ପାଇଁ ରହିବି, ସିଧା ଚାଲିବି। ସେପଟ ସାଇଡ଼୍ରେ ତ ମୁଁ ଆଉ ମାଛ ମାରିଲିନି, କିନ୍ତୁ ବର୍ତ୍ତମାନ ମୁଁ ଆଉ ମାଛ ମାରିବା ପରିସ୍ଥିତିରେ ବି ନାହିଁ। ଦେଖିପାରୁଥିବ କି ପବନ ସେପଟ ସାଇଡ଼୍ରୁ, କି ବର୍ଷା ଭାଇ ଦେଖ ଥରେ, ସେପଟ ସାଇଡ଼୍ରୁ ବର୍ଷା ଅଲରେଡ଼ି ଆସିଲାଣି, ଆଉ ପବନ ତ ଜୋରଜାର ହେଉଛି, ଦେଖିପାରୁଥିବ। ଆଉ ବେଶୀ ସମୟ ଏଠି ରହିବାନି, କେବଳ ଟିକେ ଗୋଟେ ଝଲକ ଦେଖିଦେଇ ପାଣି କେତେ କ'ଣ ବଡ଼ କମିଛି, କେତେ କ'ଣ ହେଇଛି। ତ ଯେତେବେଳେ ନଦୀ ବଢ଼ିଥିଲା ଆମେ ଏଇଠିକି ଆସିଥିଲୁ, ଆଉ ଏଇଠି ପାଣି ପୁରା ଥିଲା। ଏଇଠି ବି ଏତିକି ଏତିକି ଜଷ୍ଟର ପାଣି ଥିଲା, ଏଇଟା କିଛି ଦେଖାଯାଉନଥିଲା। କିନ୍ତୁ ବର୍ତ୍ତମାନ ପାଣି ପୁରା କମ୍।
ପାଣିର ବି ସୁଅ ବି ବେଶୀ ନାହିଁ। ଆଉ ଏଇଗୁଡ଼ା ସବୁ ପୁରା କ୍ଲିୟରାନ୍ସ ଦେଖାଯାଉଛି। ମାଛ ବି ଏଠି ଆଉ ପଡ଼ିବାର ବି ଚାନ୍ସ ନାହିଁ। ମୁଁ ଭୁଲରେ ଭାଇ ଆସିଥିଲି, କହିଲି ଏତେ ଦିନ ହେଲା ଭିଡ଼ିଓ ପଡ଼ିନି, ନିହାତି ଭାବରେ କିଛି ପକେଇବା ଦରକାର। ଆଉ ପବନ ତ ପ୍ରବଳ ଜୋରେ ହେଲାଣି ନିହାତି ଭାବରେ। ଭାଇ ସେଇକର ସାଇଡ଼୍ରେ ମୋ ମୋବାଇଲ କି ବି ଉଡ଼େ, ମୁଁ ଭିଡ଼ିଓ ବନାଉଛି କିନ୍ତୁ ମୋ ମୋବାଇଲଟା ବି ମାନେ ଏୟାରରେ ହଲ ହଲ ହେଉଛି ସିଏ। ଏଇପଟ ସାଇଡ଼୍ରୁ ଦେଖିପାରୁଥିବ କି ବର୍ଷା ପବନ। ଆଉ ବେଶୀ ସମୟ ଭାଇ ରହିବେନି, ସାଙ୍ଗେ ସାଙ୍ଗେ ଏଇଠୁ ବାହାରିଲି। ଆଉ ବେଶୀ ସମୟ ରହିଗଲେ ମୋ ପ୍ରତି ଖତରନାକ ଭୟଙ୍କର ବର୍ଷା ହେଇଯିବ, ମୁଁ ଆଉ ଟୋଟାଲି ରହି ବି ପାରିବିନି। ଏପଟ ସାଇଡ଼୍ରେ ଦେଖିପାରୁଥିବ କି ଭାଇ ବିଜୁଳି। ଆଉ ବେଶୀ ସମୟ ଅପେକ୍ଷା କରିବାନି, କେହି ତ ଆସିନାହାନ୍ତି। ଯଦି 2 ଜଣ ପାଖାପାଖି ପିଲା ଆସିଥାନ୍ତେ ତାହେଲେ ଟିକେ ଡର ଲାଗିନଥାନ୍ତା। ମୁଁ ଏକୁଟିଆ ଯେହେତୁ ଆସିଛି, ଟାଇମ୍ ପାଖାପାଖି 6:30 ହେଇଯିବଣି। ଆଉ ଦିନଟା ଅଛି, କାରଣ ବର୍ଷାଟା ଉଠେଇଛି ନା, ସେଥିପାଇଁ ଦିନଟା ଅଛି। ଆଉ ବେଶୀ ସମୟ ବି ଆଉ ନାହିଁ ସନ୍ଧ୍ୟା ହେବା ପାଇଁ। ମୁଁ ବାହାରି ପଡ଼ିବି ବୋଲି ଭାବୁଛି, ତଥାପି ଆଉ କିଛି ସମୟ ରହିଯିବା, କ'ଣ ହେଉଛି ଜଣାପଡ଼ିବ। ବର୍ତ୍ତମାନ ମୁଁ ଏଠି ରହିବାର ବି ସମ୍ଭାବନା ନାହିଁ, କାରଣ ହେକର ସାଇଡ଼ରୁ ବର୍ଷା ବିଜୁଳି ହେଇକି ଭାଇ ଜୋରରେ ବର୍ଷା ଆସିଲାଣି। ଆଉ ଏଠି ଚାଲିକି ବି ଗଲେ ହେବନି, ଦୌଡ଼ି ଦୌଡ଼ି ଯିବାକୁ ପଡ଼ିବ। ମୁଁ ଭାଇ ଭୁଲରେ ପଳେଇ ଆସିଲି, କାଦୁଅ ତାପରେ ତଳରେ ଯାଇ ବି ହେଉନି ଭଲରେ। ଆଉ କ'ଣ କରିବା, ଖାଲି ଭିଡ଼ିଓରେ ବନେଇବା ପାଇଁ ପସନ୍ଦରେ ଆସିଥିଲି। ଯଦି ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିବ, ଚ୍ୟାନେଲକୁ ଲାଇକ୍ କରିବ। ଆଗରେ ଯାଇକି ଦେଖା ହେଉଛି। ମୁଁ ବର୍ତ୍ତମାନ ପଳେଇ ଆସିଲିଣି ପୋଖରୀ ପାଖରେ, ବର୍ତ୍ତମାନ ମୁଁ ଅଛି। ସେଇଠୁ ପାଖାପାଖି 200 କିଲୋ, ସରି 200 କିଲୋମିଟର କହୁଛି, 200 ମିଟର ହେବ। ଏତେ ଜୋର ବର୍ଷା ଆସିଲାଣି ଯେ ମୋ ମୁଣ୍ଡ ବି କାମ କରୁନି। 200 ମିଟର ହେବ। ଆଉ ଏଠି ପାଣି ପ୍ରବଳ ଅଛି। ଆଉ ଏବେ ହୁଡ଼ାରେ ସବୁ ବର୍ଷା ଯୋଗୁଁ କାଙ୍ଗୁଲ ଲଗା ହେଇଛି। ଆଉ ବର୍ଷା ତ ଜୋର ହେଉଛି, ବର୍ଷା ଅଳ୍ପ ମାନେ ହାଲକା ହାଲକା ହେଉଛି, କିନ୍ତୁ ତାଠୁ ବେଶୀ ହେଉଛି ଆମର କ'ଣ ନା ପବନଟା। ଭଲରେ ସାଉଣ୍ଡଟା ବି ଶୁଭୁ ନଥାଇପାରେ। ଆଉ ମୁଁ ଏଠି ମୋ ଲାଠି କଣ୍ଟାଟାକୁ ଏଠି ପକେଇ ଦେଇଛି, ଠିଆ ହେଇଛି ଆଉ ସୌନ୍ଦର୍ଯ୍ୟକୁ ପୁରା ଉପଭୋଗ କରୁଛି ଭାଇ ବଢ଼ିଆ ସେ। ଏଇଠି ଆଉ ବେଶୀ ସମୟ ରହିବିନି ବି, କାରଣ ସନ୍ଧ୍ୟା ସମୟ ତ ଲୋକମାନେ ଝାଡ଼ା ବି ଆସିଥାଇ ପାରନ୍ତି, ତ ସେଥିପାଇଁ ବେଶୀ ସମୟ ରହିବେ ବି ଭୁଲ। କାହିଁକିନା ଏଇଟା ପୋଖରୀଟା, ଏଇଠିକି ଆସିବେ ସବୁ ଝାଡ଼ା ସାରିବା ପରେ ଯେଉଁ କାର୍ଯ୍ୟଟା କରନ୍ତି। ତ ସେପଟ ସାଇଡ଼୍ରେ ଟୋଟାଲି ବି ବର୍ଷାର ମାନେ ମେଘ ଏତେ ନାହିଁ, କିନ୍ତୁ ଏପଟ ସାଇଡ଼୍ରେ ଦେଖ ସେଇଠି ବର୍ଷା ବି ହେଇଗଲାଣି। ଏଇଠି ଜଣା କ୍ୟାମେରାରେ ତ ଏତେ ଜୋର ଜଣା ପଡ଼ୁନି, କିନ୍ତୁ ବର୍ଷା ହେଲାଣି ଏଇଠି। ଆଉ ମୋ ପାଖାପାଖି ବି ବର୍ଷା ଟିକେ ଟିକେ ଫିମ୍ପି ମାଇଲାଣି। ମୁଁ ଆଉ ବେଶୀ ସମୟ ରହିବିନି, ଘରେ ଯାଇକି ସିଧା ଡାଇରେକ୍ଟ ଦେଖା ହେଉଛି। ଏବେ ମୁଁ ପାଖାପାଖି ପୁରା ମାନେ ଏଇଠୁ ପାଖାପାଖି 400 ମିଟର ହେବ ସେଠି ମୁଁ ଥିଲି, ବର୍ତ୍ତମାନ ମୁଁ ଏଠି ଅଛି, 400 ମିଟର ଦୂରରେ ଅଛି। ଆଉ ବର୍ଷା ବି ଦେଖ ଏ ଭାଇ, ସେପଟ ସାଇଡ଼୍ରେ ମୁଁ ସେତେବେଳେ ଦେଖାଉଥିଲି, ଆଉ ଏବେ ଦେଖ ପୁରା ବର୍ଷା ଅଲରେଡ଼ି ହେଇ ହେଇ ଆସିଲାଣି। ମେଘଟା କି ଜୋରେ ମୁଭମେଣ୍ଟ କରୁଛି ଦେଖ ତାହେଲେ। ତ ମୁଁ ଅଧା ବାଟରେ ଅଛି ଆଉ ବର୍ଷାଟା ଜୋରଦାର ହେଲାଣି, ମୁଁ ଆଉ ବେଶୀ ସମୟ ରହିପାରିବିନି। ତ ଆଜି ପାଇଁ ଭିଡ଼ିଓଟା ଏତିକି, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।